ଛଅଟା ସବୁ ଟୋଟାଲ ବ୍ରାଞ୍ଚ ସପ୍ ଅଛି ସାର୍। ଯେଉଁଟା ନୂଆ ଦୋକାନକୁ ସାର୍, ସେଟା ସବୁ ଇଏ ସାର୍। ଯେଉଁଟା ପୁରୁଣାରେ ହେଇଯାଇଛି ସାର୍, ଆଗରୁ ଯେଉଁଟା ସାଙ୍କସନ୍ ହେଇକି ଅଛି ସାର୍, ସେଇଟାକୁ ଆଉ ମନ୍ଦିର ଯେବେ ସେତେବେଳେ ଯେଉଁଟା ସିଲେକ୍ସନ୍ ହେଇଛି ସେଟା ସାର୍। ଏବେ ଯେଉଁଟା ହେବ ସାର୍ ନୂଆଟା, ତାର କ୍ରାଇଟେରିଆ ସବୁ।
ପୁରୁଣାଟାର କ୍ରାଇଟେରିଆ କ'ଣ କୁହନ୍ତୁ?
ପୁରୁଣାଟା ପ୍ରଥମେ ଥିଲା ସାର୍, 100 ମିଟର ଥିଲା ସାର୍। ଏବେ ମଝିରେ ପୁଣି ଜନବସତିରୁ ନାହିଁ ସାର୍, ସ୍କୁଲରୁ ଆଉ ବାଦିଙ୍ଗଘାଟରୁ, ST ଇଏରୁ, ମନ୍ଦିରରୁ, ଏସବୁ।
ଜନବସତିରୁ 100 ମିଟର। ସ୍କୁଲରୁ।
ସେଟା ଯେଉଁଟା ଆଡ଼ଜଷ୍ଟିଂ ସପ୍ ଅଛି ସାର୍, ସେଟା ଆଗରୁ ଯେଉଁଟା ଅଛି ସାର୍।
ମେଣ୍ଟ୍ରିରେ କିଏ ନେଇଛି?
ମେଣ୍ଟ୍ରିରେ ସାର୍।
ମାନେ କାହାକୁ ଦଉଛନ୍ତି ନା ଆପଣଙ୍କ ଲୋକ ନେଇକରି ବିକୁଛନ୍ତି?
ନାଇଁ ସାର୍, ତାଙ୍କର ଦୋକାନ ଅଛି ସାର୍, OS ସପ୍ର ବ୍ରାଞ୍ଚ ସପ୍ ସାର୍। ସେ ଦୋକାନର ପଇସା ବାନ୍ଧୁଛନ୍ତି, ଦୋକାନକୁ ଇଏ ଦେଇନାହାନ୍ତି।
ଓଏସ୍ ମେଣ୍ଟ୍ରି
ମେଣ୍ଟ୍ରି ଏକମ୍ବା ସାର୍।
ସବ୍ ସେଣ୍ଟର
ଯୋଉ ଛଅଟା କହିଲେ, ଛଅଟା କୋଉ କୋଉ ଜାଗାରେ ଆଜ୍ଞା?
ମେଣ୍ଟ୍ରି
ନାଇଁ, କହିଲେ ଛଅଟାକୁ ମେଣ୍ଟ୍ରିର କିଏ ନେଇଛି?
ମେଣ୍ଟ୍ରି କିଏ ନେଇଛି?
ଏକମ୍ବା ଦୋକାନ का ସାର୍, ସେ ଦୋକାନ ବାଲା ହିଁ ନେଇଛି ସାର୍।
ଆଜ୍ଞା, ସବ୍ ସେଣ୍ଟର
ନାଇଁ ସାର୍, ସବ୍ ସେଣ୍ଟର जो ଦୋକାନ ବାଲା ସେ ହିଁ ଚଲେଇବେ ସାର୍।
ତାର ଲାଇସେନ୍ସରେ ମାନେ
ତାର ଲାଇସେନ୍ସ ରେଖେ ସେ ଚଲେଇବେ।
ନାଇଁ, ତାର ଲାଇସେନ୍ସରେ ଚଲେଇବି ଯେ ଆଜ୍ଞା, ମେଣ୍ଟ୍ରିର କିଏ ତାର ଲାଇସେନ୍ସରେ ଚଲଉଛି?
ମେଣ୍ଟ୍ରି ଲୋକ କିଏ ଆଜ୍ଞା?
ନା, ମେଣ୍ଟ୍ରି जो ଲାଇସେନ୍ସ ସାର୍ ସେ ହିଁ ଚଲେଇବ ସାର୍, କାହାକୁ ଦିଆହେଇନି ସାର୍।
ଆପଣ ମେଣ୍ଟ୍ରିରେ କିଏ ଦୋକାନ କରୁଛି?
ଏବେ ଛଅଟା ଜାଗାରେ ତ ସେ ଯାଇପାରିବ ନା ଆଜ୍ଞା ଗୋଟେ ମଣିଷ।
ନାଇଁ ସାର୍, ତାର ସେଲ୍ସମ୍ୟାନ୍ ରଖି ସେଲ୍ସମ୍ୟାନ୍କୁ ଇଏ କରିବେ ସାର୍।
ସେଲ୍ସମ୍ୟାନ୍ କିଏ?
ହଁ ସାର୍, ତାର ଡିଟେଲ୍ସ କାଢ଼ିବୁ ସାର୍, ସେଲ୍ସମ୍ୟାନ୍ କିଏ ଅଛି। ଆମେ ତ ତାକୁ ବର୍ଷକୁ ଥରେ ସମସ୍ତଙ୍କୁ ଦିଆହେବ ସାର୍। ନାଇଁ ସାର୍, ସେଲ୍ସ
ନାଇଁ।
ପଇସା ବାନ୍ଧୁଛନ୍ତି ଖାଲି ସାର୍।
କ'ଣ ପାଇଁ ବ୍ରାଞ୍ଚ ରଖିନାହାନ୍ତି ସବୁ?
ହବ ସାର୍।
କ'ଣ କେସ୍ କରିବେ ଆପଣ? ଆପଣ ତ କିଛି ପ୍ରୋଟେକ୍ସନ। ଶୁଣନ୍ତୁ ସାର୍, ନାଇଁ, ଜଗନ୍ନାଥପୁର ବ୍ରାଞ୍ଚ ଅଛି ଆଙ୍କର। MGQ ବୋଲି ଗୋଟେ ଅଛି ଭାଇନା, MGQ, monthly guarantee quota। ଆପଣମାନେ ସେତିକି ବିକିବାକୁ ବାଧ୍ୟ, ନ ବିକିଲେ ଆଙ୍କର ଚାକିରି ଯିବ, ବୁଝିଲେ? ଆଙ୍କେ ଘରେ ନେବେ, ଶୋଇଲା ଲୋକ ଉଠେଇକିରି ପିଆଇବେ, ତମେ ଦେବାକୁ ବାଧ୍ୟ।
ତାଙ୍କର MGQ fill up କରନ୍ତୁ ନ କରନ୍ତୁ, ଟ୍ୟାକ୍ସ ବି ଦେବେ।
ସେଟା ସେମାନଙ୍କର ପ୍ରୋବ୍ଲେମ।
ଟ୍ୟାକ୍ସ ଦେବେ ସାର୍।
ବିନା ଲାଇସେନ୍ସରେ ତମେ ଘରେ ଘରେ ନେଇକି କାହିଁକି ମଦ ବିକିବ? ସ୍କୁଲ ପାଖରେ, ମନ୍ଦିର ପାଖରେ।
ଯୋଉଠି ଇଏ ହେଉଛି ସାର୍, କମ୍ପ୍ଲେନ୍ ହେଉଛି, ସେଠି କେସ୍ କରାହେଉଛି।
ମୁଇଁ ବାରମ୍ବାର କହୁଛି, ନବରାହାଟ ବ୍ଲକ ପାଖରେ ଯାଉଛି, କଲେଜ, ହସ୍ପିଟାଲ, ସେ ପାଖରେ ଚାରିଟା ଜାଗାରେ ବିକୁଛନ୍ତି।
ସେସବୁ କେସ୍ କରାହେଉଛି ସାର୍। ଆଉ ଦୀପକର
କୋଉଠି କେସ୍ କରିକି ଆସିଲେ ସେ ଆପଣଙ୍କୁ ଛାଡ଼ିଦେଲା ପରେ ଆଉ ଥରେ ଆସୁଛନ୍ତି ବିକୁଛି ସିଏ।
କଲେଜ ଫ୍ରଣ୍ଟରେ ବିକୁଛନ୍ତି ଆପଣ କଥା
ଡକ୍ଟର ମାନେ ସକାଳେ ଯାଇକି ପିଉଛନ୍ତି ସେଠି।
କଲେଜ ପିଲା ପିଉଛନ୍ତି, କଲେଜ ସାମ୍ନାରେ ଅଛି।
କଲେଜ ପିଲା, ଡକ୍ଟର, ସେ କୋର୍ଟକୁ ଯିବା ଲୋକ ସବୁ ପିଇ ପିଇକି ଯାଉଛନ୍ତି ସେଠି।
ସମସ୍ତଙ୍କ ଉପରେ ସାର୍ ସେଠି ଚାରି ପାଞ୍ଚ ଥର ଲେଖା କେସ୍ ହେଲାଣି ସାର୍।
ଦେଖନ୍ତୁ, ଏବେ ମୁଇଁ ଯିବି, ମୁଇଁ ଯଦି ଧରିବି ସେଠି 100% ଧରିବି, ଧରିଲେ ଆପଣଙ୍କ ନାଁରେ ଲେଖିବି।
ସାର୍। ନାଇଁ ସାର୍, ଧରାହଉଛି ସାର୍, ହେଉଛି ସାର୍। ନାଇଁ ସାର୍, ହେଉଛି ସାର୍। ଆମେ ସେଠି ତ ମନା କରୁନୁ ସାର୍। ଯୋଉଠି ହେଉଛି ସେଠି ବି କେସ୍ କରାହେଉଛି ସାର୍।
କଲେଜ ପାଖରେ ବନ୍ଦ କରିଦିଅନ୍ତୁ, ମେଡିକାଲ କଲେଜ ପାଖରେ।
ବନ୍ଦ କରାହେଉଛି ସାର୍।
କେମିତି କରୁଛନ୍ତି ଆପଣ? ଏବେ ଯିବା ଆପଣ, ଏବେ ଭିଡ଼ିଓ କଲ୍ କରି ଦେଖନ୍ତୁ, ପିଉଛନ୍ତି।
ତ କେବେ ବି ଏବେ 4 ଦିନ ତଳେ ତାକୁ କେସ୍ କରି ଫରୱାର୍ଡ଼ ସାର୍। ଦୀପକକୁ, ଦୀପକ ସାନି ବୋଲି ଯେଉଁ ଅଛି ସାର୍, ମୁଁ ତ ଏବେ ଦେଢ଼ ବର୍ଷ ହେଲା ସାର୍।
ଦୀପକ ଜାନି କିଏ?
ସେଇଠି ଯେଉଁ ଦୋକାନ ବିକୁଛି ସାର୍, ତାକୁ ପାଞ୍ଚ ଥର ଆରେଷ୍ଟ କରାହେଲା ସାର୍।
ଆପଣ ତାକୁ ମଧ୍ୟ ଚିହ୍ନିଛନ୍ତି ଇଣ୍ଡିଭିଜୁଆଲି?
ମୁଁ କେସ୍ କରିଛି ସାର୍ ଦୁଇଥର। ମୁଁ ଦୁଇଥର କେସ୍ କରିଛି ସାର୍। ତାକୁ ଦୁଇଥର କରି ଫରୱାର୍ଡ଼ ହେଉଛି ସାର୍। ଫରୱାର୍ଡ଼ ହେଲା ପରେ ତାକୁ ସାଙ୍ଗେ ସାଙ୍ଗେ ବେଲ୍ ହେଇଯାଉଛି ସାର୍। କ'ଣ କରିପାରିବୁ ସାର୍?
ଏଟା ବଡ଼ ସେକ୍ସନ।
ସେକ୍ସନ୍ ସାର୍ ଆମର 52 ନାଇଁ ସାର୍, 52A class 2 sir, ଦ୍ୱିତୀୟ ବିନା ଆଉ କିଛି ନାହିଁ ସାର୍।
ନାଇଁ, ବେଶୀ କ୍ୱାଣ୍ଟିଟି ହେଲେ।
ସାର୍, ତାର ଅଛି ସାର୍ ବିଏନ୍ଏସ୍ଏସ୍ରେ। ତାକୁ ସ୍ପଟରେ ଆମେ ରିଲିଜ୍ କରିବା ପାଇଁ କୋର୍ଟକୁ ନେଲେ ବୋଲୁଛନ୍ତି, ଆପଣଙ୍କୁ 10 ବର୍ଷ ପୂର୍ବରୁ କୌଣସି କେସ୍ ନାହିଁ, ତାକୁ ଆଣିବାକୁ ଆପଣଙ୍କୁ ରାଇଟ୍ସ ନାହିଁ। ଆମେ ସେଇଠି ଯାଇକି ସାର୍ମାନଙ୍କ ସାଙ୍ଗେ ଇଏ କରିକି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ ସାର୍। ନହେଲେ ତାକୁ ବିଏନ୍ଏସ୍ଏସ୍ରେ ହିଁ ଛାଡ଼ିବାକୁ ପଡ଼ିବ, ଯେଉଁଟାକି ସ୍ପଟରେ ସେକ୍ସନ୍ 35 ବିଏନ୍ଏସ୍ଏସ୍ରେ ଛାଡ଼ିବାକୁ ପଡ଼ିବ ସାର୍। ତେଣୁକରି ସାର୍, ଯେତିକି କ୍ୱାଣ୍ଟିଟି ଥାଉ ସାର୍, 10 ବର୍ଷରୁ କମ୍ ଯେଉଁଟା ସେକ୍ସନ୍ ଅଛି ସାର୍, ଅଣ୍ଡର ସେକ୍ସନ୍ 10 ବର୍ଷରୁ ଆମେ ସମସ୍ତଙ୍କୁ କହିବା ସାର୍, ଆମର ସମସ୍ତଙ୍କର ଦାୟିତ୍ୱ ଅଛି ସାର୍।
ଯେତିକି କ୍ୱାଣ୍ଟିଟି ଥାଉ ତାର। ନାଇଁ, ଇଲିଗାଲ ମଦ, ଦେଶୀ ମଦ, ମାନେ ଆପଣଙ୍କର ପୁଡ଼ି ପାଉଚ କଥା କହିଲେ, ଘରେ ଘରେ ଯୋଉ ତିଆରି କରୁଛନ୍ତି ସେଟା ସେ Same section.
ଯେଉଁଟାକି କରାହଉ ସାର୍, ସବୁ ସାର୍, ସବୁ କରାହଉ sir. Same section, same section sir. ଯେଉଁଟାକି ଆମେ ଏବେ ଯେଉଁ ଆମର ପୁରା ମାସେ ଆମର ଯେଉଁ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀ ସାର୍ଙ୍କର ଯେଉଁ କରକମଳରେ ଯେଉଁ ଆମର ଉଦ୍ଘାଟନ ହେଇଥିଲା ସାର୍, ଗତ ଜୁନ୍ 31ରୁ ଜୁଲାଇ 26 ପର୍ଯ୍ୟନ୍ତ ହେଲା ସାର୍। ଏ ମାସ ସାରା ଆମେ ଗାଁ ଗାଁ ବୁଲିକି ଆମର SHG ଭାଇ ଭଉଣୀ ଆଉ BDO ସାର୍ମାନଙ୍କର ସମସ୍ତଙ୍କ ସହଯୋଗରେ ସାର୍, ଜିଲ୍ଲା ସାରା ବୁଲିକି ସମସ୍ତଙ୍କୁ ଆମେ ପ୍ରାୟ ସବୁ ଭାଇ ବନ୍ଧୁମାନେ, ଆମର ଯେଉଁ ସାମ୍ବାଦିକ ଭାଇ ଭଉଣୀ ଜାଣିଛନ୍ତି ସାର୍, ସମସ୍ତଙ୍କ ଘର ଘର ବୁଲିକି ବି କୁହାଯାଇଛି ସାର୍।
କ'ଣ କୁହ?
ହଁ, ଯେଉଁ ମଦ ଯେଉଁ ତିଆରି କରୁଛନ୍ତି ସାର୍, ମଦ ବିକ୍ରି ବନ୍ଦ କରିବା ପରେ, ବିଷାକ୍ତ ମଦ ବନାଇବା ପରେ ବନ୍ଦ କରିବା ପରେ, ଗୁଡ଼ ମିଶ୍ରିତ ଅପମିଶ୍ରିତ ମଦକୁ ବନ୍ଦ କରିବା ପରେ ଏ ମାସ ସାରା ବୁଲିକି ଆମେ ପୁରା ଜିଲ୍ଲା ସାରା ସାର୍, ପୁରା ଜିଲ୍ଲା ସାରା ରଥ ବୁଲିକି ଇଏ କରୁଛି ସାର୍।
ନାଇଁ, ବିଷାକ୍ତ।
ପୁରା ଡିଟେଲ୍ସ ଇଏ କରନ୍ତୁ ସାର୍। ଆମ ଜିଲ୍ଲା ସାର୍ ଗତ ଏବେ ପହରଦିନ ଆମର ମାନ୍ୟବର ମନ୍ତ୍ରୀଙ୍କର 11 ତାରିଖ ଦିନ ଗୋଟେ ମିଟିଂ ଥିଲା ସାର୍। ସେ ମିଟିଂରେ ମୋ ଜିଲ୍ଲାର ଗୋଟେ ଷ୍ଟାଫ୍ଟେ ତାକୁ ସାର୍ଟିଫିକେଟ୍ ଦେଇଛନ୍ତି ସାର୍, ଯେଉଁଟାକି ଭଲ କେସ୍ କରିଛି ବୋଲି।
ଏ ସଚେତନତା ପରେ
ହଁ, ଦୁଇଟା ଗାଁ ବନ୍ଦ ହେଇଛି ସାର୍।
କେତେ ପରସେଣ୍ଟ?
ଦୁଇଟା ଗାଁ ବନ୍ଦ ହେଇଛି ସାର୍।
ନାଇଁ, କେତେ ପରସେଣ୍ଟ ବିକ୍ରି କମିଲା?
ବିକ୍ରି ତ ଇଆଡ଼େ ଏଫଏଲ୍ର ବି ବଢ଼ିଛି ସାର୍। ଆମର ଇଏ ଚୋରା ମଦର ବି ବନ୍ଦ ହେଇଛି, ନୂଆ ଲୋକ ବି ତିଆରି ହେଉଛନ୍ତି ସାର୍। ହଁ ସାର୍, ଏଇଟା ଜେନ୍ୟୁନ୍ କଥା। ଯେ ସରପଞ୍ଚ ମ୍ୟାଡ଼ାମ ମାନେ ସମସ୍ତେ ଅଛନ୍ତି, ସେମାନଙ୍କର ଖବର ଅନୁସାରେ ସେ ଭାଇମାନେ ଅଛନ୍ତି, ଯିଏ ଖବର ଦେଉଛନ୍ତି ସେମାନେ ଦେଉଛନ୍ତି ସାର୍। ସାର୍, ଆପଣ ଯିଏ ଜାଣିଛନ୍ତି ସାର୍, ପାଡ଼ାଲଗୁଡ଼ା, ଜେଟୁଗୁଡ଼ା ଏସବୁ ଆମେ ବୁଲୁଛୁ ସାର୍।
ଆମେ ହସିବା କଥା ନାହିଁ, ଏଇଟା ନବରଙ୍ଗପୁର ପାଇଁ ଗୋଟେ ବଡ଼ କ୍ଷତି ଜିନିଷ ଏଇଟା। ଆମେ 90% ଆକ୍ସିଡେଣ୍ଟ ହଉଛନ୍ତି।
ସାର୍, ସମସ୍ତଙ୍କର ସହଯୋଗ ଦରକାର ସାର୍। ସାର୍, ହଁ ସାର୍।
ସ୍ତ୍ରୀକୁ ଛାଡୁଛନ୍ତି, ସ୍ତ୍ରୀକୁ ମାରୁଛନ୍ତି, ହସ୍ପିଟାଲରେ ଯାଉଛନ୍ତି ମଦ ଦ୍ୱାରା 80%। ଆମର ପାଇଁ ବହୁତ ବଡ଼ ଅସୁବିଧା ଅଛି ନବରଙ୍ଗପୁର ଜିନିଷ ଏଇଟା ପାଇଁ।
ଆଉ ସମସ୍ତଙ୍କର ସହଯୋଗ ବିନା ହେଇପାରିବନି ସାର୍।
ବାସ୍ତବ ଜିନିଷ କହୁଛନ୍ତି।
ସହଯୋଗ ବିନା।
ସେ।
ସାର୍, ସହଯୋଗ ବିନା ଏଇଟା ଆମେ କିଛି, ଆମେ ଚାରି ପାଞ୍ଚ ଜଣ ଏଇଟା ବୁଲୁଥିବା କଥା ସାର୍। ସମସ୍ତଙ୍କର ସରପଞ୍ଚ ମା ମାନଙ୍କର, ମ୍ୟାଡ଼ାମ ମାନଙ୍କର, ଆଉ ଆମର ଭାଇ ଇଏ ଆମ ସମିତି ସମସ୍ତଙ୍କର ସାହାଯ୍ୟ ହେଲେ ହିଁ।
ଆମର ମେଡ଼ିସିନ।
ଆମେ ତ ଗାଁ ଗାଁ ବୁଲୁଛୁ ସାର୍, ପ୍ରତ୍ୟେକ ଗାଁ ବୁଲୁଛୁ। ଏବେ ବି ମୁଁ ରେଡ୍ ସାର୍, ଏବେ ବି ରେଡ୍ କରିକି ମୁଁ ଏଠିକି ଆସିଲି ସାର୍। ଏବେ ବି ରେଡ୍ କରିକି ଆସିଲି ସାର୍। ଏବେ ବି ମୁଁ ରେଡ୍ କରିକି ହିଁ ଏବେ ଆସିଲି ସାର୍। ଆପଣଙ୍କ ସହଯୋଗ ଟିକେ ଦରକାର ସାର୍।
ବିଲକୁଲ ବନ୍ଦ କରିପାରିବା ନାହିଁ, କଣ୍ଟ୍ରୋଲ କରିପାରିବା, ବନ୍ଦ କରିପାରିବା ନାହିଁ। କିନ୍ତୁ ଯୋଉ ଅବାଧରେ ଯୋଉଟା ହଉଛି, ଏବେ ଅଧିକାଂଶ ଗାଁରେ ଦେଖିବ ମଦ ପିଇକରି।
ସରକାର ତ ଦଉଛି ନେଇକିରି ମଦ, କାହିଁକି ଖାଇବେ ନାହିଁ?
ମା ଶୁଣ ମା, ମା ଟିକେ ଶୁଣ, ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ।
ଲୋକ କି ଭୁଲ?
ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ।
ଆମେ ଯେ ମଦ ରାନ୍ଧୁ ତାର ପାଇଁ ଆମେ ଆମେ ମାଜିଷ୍ଟ୍ରେଟ।
ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ। ମୋର କଥା, ପାଡ଼ାଗୁଡ଼ା ଭାଇ ଅଛନ୍ତି ଆମର।
ତମେ ତ ଦେଶିଆ ଭାଷାରେ କହିଦେଲ।
ଆଉ ଟିକେ ଶୁଣନ୍ତୁ, ପାଡ଼ାଗୁଡ଼ା ସାର୍ ଆମର ଟିକେ ଅଛନ୍ତି, ସେ ଜାଣିଛନ୍ତି ଆମର ପାଡ଼ାଗୁଡ଼ା, ଜେଟୁଗୁଡ଼ା ଆଉ ଆମର ଇଏ ଗାଁ ସବୁ ଜାଗାରେ ମଦ ରନ୍ଧା ହେଉଛି। ଆମେ ବହୁତ ସମୟ ବୁଲୁଛୁ। ଯେଉଁ ଭାଇ ଅଛନ୍ତି, ସରପଞ୍ଚ ସାର୍ ମାନେ ଅଛନ୍ତି, ସେମାନଙ୍କୁ ପଚାରିଲେ ଜଣାପଡ଼ିବ ସାର୍। ଆଗଠୁ ଏବେ ବହୁତ କମିଛି ସାର୍। ଆଉ ଦୁଇଟା ଗାଁ ବି ମଦ ପୁରା ବନ୍ଦ କରିଦେଇଛନ୍ତି ସାର୍।
ମାଳିଗୁଡ଼ାର ବେଶୀ।
ଏଇଟା ହସବାଟା ନାହିଁ। ମଦ ବଢ଼ିଗଲେ ରାସ୍ତା 2 ଦିନ ତିଆରି ନହେଲେ ଆମେ ଅସୁବିଧା ହେବ ନାହିଁ, କିନ୍ତୁ ମଦ ପ୍ରଚୁର ପରିମାଣରେ ବିକ୍ରି ହେଲେ ଖାଇଲେ ଆମର ବହୁତ କ୍ଷତି ହେବ। ଆମେ ଏଇଟା ଲାଇଟଲି ନେବା ନାହିଁ।
ସମସ୍ତ ସହଯୋଗ ବିନା କିଛି ହବନି ସାର୍।
ନାନୀ, ଆମେ କହୁଛୁ, ମାତ୍ର କିଏ ସହଯୋଗ କରୁଛି?
ସାର୍, ପଚାରନ୍ତୁ ସାର୍, ଯେ ଭାଇମାନେ ସାର୍ ମାନେ ଅଛନ୍ତି, ମାଝିଗୁଡ଼ାରେ 100ଟା ଘର ଥିଲା ସାର୍। ମୁଁ କହୁଛି, ମୁଁ ଥିଲା ଆସିଲା ପୂର୍ବରୁ। ଏବେ 10ଟା କି 15ଟା ଘର ବିକୁଛି ରହୁ ସାର୍। ସେଟୁଗୁଡ଼ାରେ 24 ଘଣ୍ଟା ବିକ୍ରି ହେଉଥିଲା ସାର୍, ରନ୍ଧେଇ ହେଉଥିଲା। ଏବେ 15-20 ଜଣ ରାତିରେ ଆଣୁଛନ୍ତି ସାର୍। ଏଇଟା ମୁଁ କହୁଛି, ମୋ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନେ ଜାଣିଛନ୍ତି ସାର୍ ଆମର କାମ। ଏଇ ଦେଢ଼ ବର୍ଷ ସାର୍ ମୁଁ କହୁଛି ସାର୍।
ଠିକ ଅଛି।
ଆପଣମାନଙ୍କର ନାଇଁ ସାର୍, ଆପଣମାନଙ୍କର ସହଯୋଗ ନହେଲେ ହେବନି ସାର୍। ଆପଣମାନଙ୍କର ସହଯୋଗ ଦରକାର ସାର୍। ସେଗୁଡ଼ାକ ବି ଧରା ହେଉଛି ସାର୍, ସେଗୁଡ଼ାକ ବି ଧରା ହେଉଛି ସାର୍, ସେଗୁଡ଼ାକ ବି ଧରା ହେଉଛି। ଏବେ ବି ଏଫଏଲ୍ କେସ୍ କରିକି ମୁଁ ଆଇଲି ସାର୍। ଆପଣ ଫୋନ୍ କଲା ବେଳକୁ ମୁଁ କେସ୍ ଥିଲି ସାର୍। ନାଇଁ ସାର୍, ଏବେ ସରକାରଙ୍କର କୌଣସି ଦୋକାନର ସ୍ୱୀକୃତି ନାହିଁ ସାର୍ କରିବା ପାଇଁ।
ସାର୍ ଯେମିତି କହୁଥିଲେ, ପବ୍ଲିକ କୋଅପରେସନ ଯେମିତି ଦରକାର, ଆପଣ ଉପସ୍ଥିତ ଥିଲେ, ନିଜେ ସହଯୋଗ କଲେ କୋବାଗୁଡ଼ା ଗାଁରେ ଟୋଟାଲି ମଦ ବିକ୍ରି ହେଉନି।
କୋବାଗୁଡ଼ା ନାହିଁ, ବାଦିଗୁଡ଼ା ବି କହିଲେ କ'ଣ କରୁଛନ୍ତି?
ଯୋଉଠି ହବ ମୁଁ ଆସିକି ସହଯୋଗ କରୁଛି। ନାଇଁ, ଆଉ ନାଇଁ। ହଁ, ଆରେଷ୍ଟ ହେଲେ ସେମାନେ।
ଆପଣଙ୍କର କେତେ ଏରିଆ ରହୁଛି?
ଆମର ଚାରିଟା ପଞ୍ଚାୟତ ଅଛି, ଚାରିଟା ପଞ୍ଚାୟତ ଅଛି। ଆଜ୍ଞା। ଡଙ୍ଗରଭେଜା, ମିଶ୍ରାହାଣ୍ଡି, ନନ୍ଦାହାଣ୍ଡି। ଆଜ୍ଞା।
ଏ ବର୍ଷ କ'ଣ କ'ଣ ଚୋରି ହେଇଛି?
ସେଟା ଯାକ ତ ପବ୍ଲିକଲି ଡିସକ୍ଲୋଜ କରିବା, ସେଟା ଆଇସି ମତେ ମନା କରିଛନ୍ତି।
ପେପର ମଧ୍ୟ ବାହାରୁଛି।
ନାଇଁ, ମନା, ଏମିତି କହିବାଟା ମନା କରିଛନ୍ତି।
ପେପର ବାହାରୁଛି।
ନାଇଁ, ବାହାରୁଛି, ଏମିତି ଆମେ କହିପାରୁନି, ଆମ ଅଧିକାର ନାହିଁ, ଆମର ଆଇସି ସାର୍ ଅଛି।
କିଏ କହିବେ?
IC sir.
ISR କହିବେ।
ନାଇଁ, ଆମେ ଡିସକ୍ଲୋଜ କରିପାରୁନି ପବ୍ଲିକଲି। ଏବେ ଆମର ଆଇସି ସାର୍।
ଆଇସି ଫୋନ ଲଗାବି, ଇଏ ଦିଅନ୍ତୁ।
କନ୍ଧମାଳରେ କୌଣସି ମାଇକ୍ ମାଉଥ୍ ଦୋକାନ ମଦ ବିକ୍ରି,
ଲାଉଡ
ଲାଉଡ ସ୍ପିକର କରିକି ମଦ ବିକ୍ରି।
ସ୍ପିକର ବି ପ୍ରାୟ କ'ଣ
ଚୋରି ତ ହେଉଛି ସାର୍, ଯେ ସେଟା ଆମେ କମ୍ କରିବା ଆପଣ କଣ କଥା ଅଛି।
ଶୁଣନ୍ତୁ, ଚୋରି ହଜାର ହଜାର ବର୍ଷ ପୂର୍ବରୁ ହଉଥିଲା, ଏବେ ବି ହେଉଛି, କିନ୍ତୁ ଚୋରିକୁ ଧରବାଟା
ନାଇଁ, ଚୋରି ସବୁ ଡିଟେକ୍ସନ୍ ହେଇଛି, ଯେତେଟା ହେଇଛି।
ଧରବାଟା, ଏତେ ଅଧିକ ଚୋରି ହଉଛି ବା ମଦ।
ନାଇଁ, କରାହେଉଛି ସେଟା ପାଇଁ ପେଟ୍ରୋଲିଂ ରାତିରେ କମ୍ପଲସରି ଅଛି, ଦିନରେ ରାତିରେ ଏବେ ମଧ୍ୟ ଛଅଟା ପେଟ୍ରୋଲିଂ ଅଛି।
ହଁ, ଆଗରେ ଆମ ସାନ ସାନ ପିଲା ଉଷୁନା ଧାନ ମଧ୍ୟ ସେମିତି ନାହିଁ ନା। ଆମ ଘର ପାଖରେ ଦିନେ ଆମ ସାନ ବାବୁ ସିସିଟିଭିରେ ଦେଖୁଛି, ଗୋଟେ ମୋବାଇଲ ଛଡ଼େଇକି ନେଇଗଲା।
ଚେନ୍ ସ୍ନାଚିଂ ପକେଟ ମାର ହେଉଛି ଆଜ୍ଞା ସବୁଠି ଆମର ବ୍ଲକ।
କହୁଛି ସେଠି
ନାଇଁ, ପେଟ୍ରୋଲିଂ ଚାଲିଛି। ପିଲାମାନେ
ଦହଣା ଚେନ୍ ସ୍ନାଚିଂ ଧରା ପଡ଼ିଲା ଦହଣା।
ହଁ, ସେଟା
ଆଉ ଏଇଟା ତାଙ୍କର ଦୋକାନ
ୟାଙ୍କଟା ହେଉଛି, ଯେଉଁମାନେ ଧରା ପଡ଼ୁଛି।
ଏବେ ଆମେ ତା ରେଜଲ୍ଟ ପାଉଛୁ।
କେଉଁ ଇନସିଡେଣ୍ଟ ଗୋଟେ ଆମକୁ ମନା କରିପାରବା, କିନ୍ତୁ ତାକୁ ଧରୁଛୁ ସୁରତ ସାହୁର ସେ ଗହଣାର ସବୁ ଧରା ପଡ଼ୁଛି। ଶଙ୍ଖାରି ସାହିର ବି ହେଉଛି।
ଏବେ
ପୋଲିସ ପ୍ରତି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଆଜ୍ଞା, କିଏ କହୁନାହାନ୍ତି, ମୁଁ କହୁଛି। ଆପଣ ଯଦି ଧରା ପଡ଼ିଲା ବୋଲି କହୁଛନ୍ତି, ସେ ଧରା ପଡ଼ିବା ଲୋକର ପ୍ରତିଛବି ଆମକୁ ଦିଅନ୍ତୁ, ନହେଲେ ତାର ନ୍ୟୁଜ୍ଟା ଆମକୁ ଦିଅନ୍ତୁ, ଆମେ ଜାଣିବେ, ଲୋକକୁ ଜଣାଇବୁ ଯେ ଅମୁକ ଜାଗାରେ ଧରା ପଡ଼ିଲା ବୋଲି।
ଆଜ୍ଞା, ଏ ପେପରରେ ବାହାରୁଛି ସାର୍ ଏବେ ଯେମିତି ନ୍ୟୁଜ୍।
ପୁଲିସର ସଫଳତା କେମିତି ଜଣାପଡ଼ିବ?
କେଉଁ ପେପରରେ ବାହାରିଛି? ଆମ ନନ୍ଦାହାଣ୍ଡି ପେପରରେ କାହାର ଗୋଟେ ବାହାରି ନାହିଁ। ଦେଖନ୍ତୁ ଆପଣ, କାହା ନନ୍ଦାହାଣ୍ଡିରେ ଚୋରି
ଆମେ
ଯଦି ନବରଙ୍ଗପୁର ଯଦି ହେଲେ ସେଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପେପରରେ ବାହାର କରିବ।
ହେଇଥିବ, ଭୁବନେଶ୍ୱରରେ ବାହାରିଲା ବୋଲି।
ସାର୍,
ନାଇଁ, ଲୋକାଲ ଲୋକ ଜାଣିବାର।
ହଁ,
ସେଇଟା ଆସୁ, ମିଡ଼ିଆକୁ ଆସୁ, ଜାଣିଦେବୁ।
ଆଜ୍ଞା, ଜଣେଇବା ସାର୍, ଜଣେଇବା।
ଆପଣ ଜଣେଇବେ ଆମେ ନିନ୍ଦା ପାଉଛୁ ନା।
ଗୋଟେ କାମ କରନ୍ତୁ, ଆମକୁ ସେୟାର କରିଦିଅ, ଆମେ ଦେଇଦେବୁ ଷ୍ଟୋରିଟା, କ'ଣ ଅସୁବିଧା ଅଛି?
ଆଜ୍ଞା ସାର୍।